ଭିଜିଲାନ୍ସ_ଜାଲରେ ଧରାପଡ଼ିଲେ ଓଏସ୍ ଟପ୍ପର। ଦିନେ ପ୍ରଶାସନିକ ସେବାରେ ଯୋଗ ଦେଇ ଲୋକଙ୍କର ସେବା କରିବେ ବୋଲି ଶପଥ ନେଇଥିଲେ, ହେଲେ ଚାକିରି କରିବା ପରେ ଲାଞ୍ଚ ନେଇ ଧରାପଡ଼ିଲେ। ଭିଜିଲାନ୍ସ_ଜାଲରେ ପଡ଼ିଛନ୍ତି ଓଡ଼ିଶା ପ୍ରଶାସନିକ ସେବା-୨୦୧୯ର ଟପ୍ପର ତଥା ବାମରା ତହସିଲଦାର ଅଶ୍ବିନୀ ପଣ୍ଡା। ଜମି ପଟ୍ଟା ମ୍ୟୁଟେସନ ଆଉ କିସମ ପରିବର୍ତ୍ତନ ପାଇଁ ମାତ୍ର ୧୫,୦୦୦ ଟଙ୍କା ଲାଞ୍ଚ ନେଉଥିବା ବେଳେ ସମ୍ବଲପୁର ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଅଭିଯୋଗ ମୁତାବକ ବାମରା ବ୍ଲକ ଗୋବିନ୍ଦପୁର ଅଞ୍ଚଳର ଜଣେ ବ୍ୟକ୍ତି ଏକ ଜମି ମ୍ୟୁଟେସନ ଆଉ କିସମ ପରିବର୍ତ୍ତନ ପାଇଁ ଆବେଦନ କରିଥିଲେ। ଏହି ଜମି ମ୍ୟୁଟେସନ ଆଉ କିସମ ପରିବର୍ତ୍ତନ ପାଇଁ ତହସିଲଦାର ଅଶ୍ବିନୀ ପଣ୍ଡା ଲାଞ୍ଚ ମାଗି ଆସୁଥିଲେ। ତେବେ ଆବେଦନକାରୀ ବ୍ୟକ୍ତି ଜଣକ ସମ୍ବଲପୁର ଭିଜିଲାନ୍ସକୁ ଅଭିଯୋଗ କରିବା ପରେ ଆଜି ସମ୍ବଲପୁର ଭିଜିଲାନ୍ସ ବିଭାଗ ୧୫,୦୦୦ ଟଙ୍କା ଲାଞ୍ଚ ନେଉଥିବା ବେଳେ ତହସିଲଦାରଙ୍କୁ ରଙ୍ଗେ ହାତ ଧରିଛି। ତହସିଲଦାର ଅଶ୍ବିନୀ ପଣ୍ଡା ଓ ତାଙ୍କ ଡ୍ରାଇଭର ପ୍ରବୀଣ କୁମାରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଭିଜିଲାନ୍ସ। ଏହାସହ ଭୁବନେଶ୍ୱର ଜୟଦେବ ବିହାରରେ ଥିବା ଫ୍ଲାଟ୍ରେ ଭିଜିଲାନ୍ସ ରେଡ୍ କରି ୪ ଲକ୍ଷରୁ ଅଧିକ ଟଙ୍କା ନଗଦ ଜବତ କରିଛି। ଯାଜପୁର ଧର୍ମଶାଳାର ଅଶ୍ବିନୀ ପଣ୍ଡା ପ୍ରଥମେ ଇଞ୍ଜିନିୟର ଡିଗ୍ରୀ ହାସଲ କରିବା ପରେ ଏଏସ୍ଓ ପାଇଁ ଚେଷ୍ଟା କରି ବିଫଳ ହୋଇଥିଲେ। ୨୦୧୮ ମସିହା ଏଏସ୍ଓ ପରୀକ୍ଷାରେ ଫେଲ୍ ହେବା ପରେ ଏହା ପରବର୍ଷ ୨୦୧୯ରେ ସେ ଓପିଏସ୍ସି ଟପ୍ପର ହୋଇଥିଲେ, ଯାହା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ସେତେବେଳେ ପାଲଟିଥିଲା।
ସେ କହିଥିଲେ ଯେ ମୁଁ ମୋର ଡ୍ରାଇଭରକୁ ଆପଣ ଦେଇଦେବେ ପଇସା, ହ୍ୟାଣ୍ଡ ଓଭର କରିବେ। ଏକର୍ଡ଼ିଂଲି ଆମର ଆଜି ଟିମ୍ ପ୍ରିପେୟାର ହେଇଥିଲେ ତାଙ୍କୁ ଟ୍ରାପ୍ କରିବା ପାଇଁ। ଆଜି ମଧ୍ୟ ଅଭିଯୋଗ କରି ଆମ କହିବା ମୁତାବକ ସେ ଗଲେ, ତାଙ୍କୁ ଭେଟ କଲେ। ଭେଟ କହିବାରେ ସେ କହିଲେ, କାଲି ଯେଉଁ ସାର୍ କହିଥିଲେ 15,000 ଟଙ୍କା ମୁଁ ଆଣିକି ଆସିଛି, ଆଉ ରଖନ୍ତୁ। କହିଲେ, ନାଇଁ, ମୋ ଡ୍ରାଇଭର ଅଛି, ତାକୁ ଦେଇଦିଅନ୍ତୁ, ମୁଁ କହିଦେଉଛି। ସେ ଡ୍ରାଇଭରକୁ କହିଲେ। ଡ୍ରାଇଭର କହିଲା ପରେ ଡ୍ରାଇଭର ରଖିଲା। ଡ୍ରାଇଭର ରଖିଲା ପରେ ଆମେ ସାଙ୍ଗେ ସାଙ୍ଗେ ତାକୁ ନିଜ କବ୍ଜାକୁ ନେଲୁ।